ଗତ ଭିଡ଼ିଓରେ ଆମେ ଶେଷନାଗ ପର୍ଯ୍ୟନ୍ତ ଦର୍ଶନ କରିଥିଲେ, ଶେଷନାଗଙ୍କର ଦର୍ଶନ କରିଥିଲେ। ସେଠୁ ବର୍ତ୍ତମାନ ଧୀରେ ଧୀରେ ଆମେ ଆମର ରାତ୍ରି ରହଣୀସ୍ଥଳୀ ପଞ୍ଚତରଣୀ ଆଡ଼ିକି ଆମେ ଅଗ୍ରସର ହେବୁ। ଏହି ସୁନ୍ଦର ଦୃଶ୍ୟ ଆମକୁ କହୁଛି ଆଉ ଟିକିଏ ରହିବା ପାଇଁ, କିନ୍ତୁ ସମୟର ଅଭାବ, ରାତି 9ଟା ପର୍ଯ୍ୟନ୍ତ ହିଁ ଆମକୁ ଯାତ୍ରା କରିବାକୁ ପଡ଼ିବ। ପାଖାପାଖି ଆଉ 200-300 ମିଟର ଭିତରେ ଆମେ କ୍ୟାମ୍ପ ଭିତରେ ଏଣ୍ଟ୍ରି କରିବୁ। ଏଇ ଦେଖୁଛନ୍ତି, ଆମେ ବର୍ତ୍ତମାନ କ୍ୟାମ୍ପକୁ ଏଣ୍ଟ୍ରି କରିସାରିଛେ। ଏଠି ବର୍ତ୍ତମାନ ଆମର ସମସ୍ତ ଡକୁମେଣ୍ଟ ଚେକିଂ ହେବ। ଚେକିଂ ହେଇସାରିଲା ପରେ ଆମେ କ୍ୟାମ୍ପକୁ ଯିବୁ। ଅନେକ ସାଧୁସନ୍ଥ ଶିବଭକ୍ତଙ୍କ ପ୍ରେମରେ ବର୍ତ୍ତମାନ ଅମରନାଥ ଯାତ୍ରା ଆହୁରି ଆନନ୍ଦମୟ ହୋଇ ଚାଲୁଅଛି। ଜୟ ବାବା ଅମରନାଥ, ଜୟ ବାବା ବରଫାନୀ। ବର୍ତ୍ତମାନ ଆମେ କ୍ୟାମ୍ପରେ ଆମର ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହେଇ ବର୍ତ୍ତମାନ ରୁମ୍ ନେଇସାରିଛୁ। ରୁମ୍ ରହିବାକୁ ହେଲେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜଣଙ୍କ ପିଛା ଦେବାକୁ ପଡ଼ିବ। ଏପରି ଏକ ତମ୍ବୁ ନେବାକୁ ପଡ଼ିବ, ଯେଉଁ ତମ୍ବୁରେ ଆପଣ ପାଖାପାଖି 15ରୁ 10-15 ଜଣ ପାଖାପାଖି ଗୋଟେ ଗୋଟେ ଟେଣ୍ଟରେ ରହିବେ। ସକାଳୁ ସକାଳୁ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିବୁ। ବର୍ତ୍ତମାନ ଓମ୍କାରବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ସେଇ ଶିବସ୍ୱରୂପ ଓମ୍କାରଙ୍କୁ ପ୍ରାର୍ଥନା କରି ଆଜିର ଆମେ ଯାତ୍ରାକୁ ଆରମ୍ଭ କରିବୁ। ଆମେ ବର୍ତ୍ତମାନ ପାଖାପାଖି 12 କିଲୋମିଟର ଆସି ପଞ୍ଚତରଣୀରୁ ବର୍ତ୍ତମାନ ଶେଷନାଗ ବେସ୍ କ୍ୟାମ୍ପରେ ଅଛୁ। ପାଗ ଭଲ ଅଛି, କିନ୍ତୁ ଆଗରେ ପାଗ ଖରାପ ଥିବାରୁ ଆମକୁ ଯିବାକୁ ଅନୁମତି ମିଳୁନି। ଆପଣ ମୋର କଥାବାର୍ତ୍ତାରୁ ଜାଣିପାରୁଥିବେ ଏଠି ଅକ୍ସିଜେନର ଲେବୁଲ୍ କେତେ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ବେସ୍ କ୍ୟାମ୍ପରେ ରହିଥିଲୁ, ସେ ବେସ୍ କ୍ୟାମ୍ପର ଭ୍ୟୁକୁ ଦେଖାଉଛି। ପୁଣି ଦେଖାହେବା। ଯେହେତୁ ବହୁତ ଦୁର୍ଗମ ରାସ୍ତା ଇଏ, ଚାଲିବା ପାଇଁ କଷ୍ଟ ହେଉଛି, କଥାବାର୍ତ୍ତା ହେବା ପାଇଁ କଷ୍ଟ ହେଉଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଗଲେ କିଛି ଭିଡ଼ିଓ କରି ଆପଣଙ୍କୁ ଭଏସ୍ ଦେଇ ଜଣେଇବି। ଦେବାଧିଦେବ ମହାଦେବଙ୍କର ଅତ୍ୟନ୍ତ ଏକାନ୍ତ ଆଉ ଧ୍ୟାନମଗ୍ନ ସ୍ଥାନ ହେଉଛି ଅମରନାଥ ଗୁମ୍ଫା। ଏ ଗୁମ୍ଫା ଏଠୁ ଆଉ ପାଖାପାଖି 23ରୁ 24 କିଲୋମିଟର ଆମକୁ ଏଇ ପାହାଡ଼ ମଧ୍ୟ ଦେଇ ଚାଲିକି ଯିବାକୁ ପଡ଼ିବ। ସେଇ ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦ ପାଇଁ ଲକ୍ଷାଧିକ ଶିବଭକ୍ତଙ୍କର ସମାଗମ ଏଇଠି ହେଉଛି। ଯେହେତୁ କାଲି ରାତିରେ ଆମେ ଏଠାରେ ରେଷ୍ଟ ନେଇଥିଲୁ ବା ଆଶ୍ରୟ ନେଇଥିଲୁ ଏଇ କ୍ୟାମ୍ପମାନଙ୍କରେ, ସେଥିପାଇଁ ଆଜି ଟିକେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି। ସେଇ ମହାଦେବ ଯିଏ ରଜଗୁଣର ଆଶ୍ରୟ ନେଇ ସଂସାର ସୃଷ୍ଟି କରନ୍ତି, ଯିଏ ସତ୍ୱଗୁଣରେ ସମ୍ପୂର୍ଣ୍ଣ ହୋଇ ଯିଏ ତିନି ଲୋକ ସାତ ଭୁବନର ଲାଳନ ପାଳନ କରନ୍ତି, ଯିଏ ତମଗୁଣ ଯୁକ୍ତରେ ଯିଏ ସମସ୍ତଙ୍କର ସଂହାର କରନ୍ତି, ତ୍ରିଗୁଣ ରୂପୀ ମାୟାକୁ ଯିଏ ନିଜର ବଶୀଭୂତ କରି ଶୁଦ୍ଧ ସ୍ୱରୂପରେ ଯିଏ ସଦାସର୍ବଦା ସ୍ଥିତ ରୁହନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ନିର୍ମଳ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଧ୍ୟାନ କରି ଆଗେଇ ଚାଲିବା। ଯିଏ ସୃଷ୍ଟିକାଳରେ ବ୍ରହ୍ମା, ପାଳନ ସମୟରେ ବିଷ୍ଣୁ, ସଂହାର ସମୟରେ ସେ ହିଁ ରୁଦ୍ର ନାମ ଧାରଣ କରନ୍ତି। ବେଦାନ୍ତ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ଯିଏ ଏକମାତ୍ର ପରମ ପୁରୁଷ ପରମାତ୍ମା, ଯାହାଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷରେ ଅକ୍ଷରେ ଯଥାର୍ଥ, କୋଟିଏ ସୂର୍ଯ୍ୟଙ୍କର ସମାନ ଯିଏ ତେଜସ୍ୱୀ, ଯାହାଙ୍କର ମସ୍ତକରେ ଜଟାଜୁଟ, ଲଲାଟରେ ଚନ୍ଦ୍ରମା, ସର୍ପହାର, କଙ୍କଣ, ଯାହାଙ୍କର ପଞ୍ଚମୁଖ, ପ୍ରତିମୁଖରେ ତ୍ରିନେତ୍ର, ଯାହାଙ୍କର ହାତରେ ସର୍ବଦା ଜପମାଳି, ତ୍ରିଶୂଳ, ନରକପାଳ, ଯିଏ ହାତୀ ଚର୍ମର ବସ୍ତ୍ର ପିନ୍ଧିଛନ୍ତି, ବ୍ୟାଘ୍ର ଚର୍ମ ଯାହାର ଉତ୍ତରୀୟ, ଆଉ ଯିଏ ଅତି ସୁନ୍ଦର ପଦ୍ମ ଉପରେ ବସିଛନ୍ତି, ଚନ୍ଦ୍ରମା, ସୂର୍ଯ୍ୟ, ଅଗ୍ନି ଯାହାଙ୍କର ତ୍ରିନେତ୍ର, ଏହି ସର୍ବସମର୍ଥ ଦିବ୍ୟ ରୂପଧାରୀ ସଚିଦାନନ୍ଦଙ୍କୁ ମୋର ପ୍ରଣାମ କରି ଆଜି ଆମେ ଆମର ଯାତ୍ରା ପଞ୍ଚତରଣୀ ପର୍ଯ୍ୟନ୍ତ ଯିବ। ଇଏ ସେହି ପଞ୍ଚତରଣୀ, ଯେଉଁ ପଞ୍ଚତରଣୀ କି ଗଙ୍ଗା ମାତାଙ୍କର ରୂପ ବୋଲି ବର୍ଣ୍ଣନା କରାଯାଇଛି। ଇଏ ସେଇ ପଞ୍ଚତରଣୀ ଯେଉଁଠାରେ ଶିବ ପାର୍ବତୀ ଉଭୟ ସ୍ନାନ କରି ନିଜର ପଞ୍ଚଭୂତକୁ ତ୍ୟାଗ କରି ଅମରନାଥ ଗୁମ୍ଫାକୁ ଯାଇ ଅମରତ୍ୱର କାହାଣୀ ପାର୍ବତୀଙ୍କି କହିଥିଲେ। ଆମେ ଆଜି ପାଖାପାଖି ଆମକୁ ଦିନକୁ 1 କିଲୋମିଟର ଚାଲିବାକୁ ଆମକୁ ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିଯାଉଛି। ଆମେ 12 କିଲୋମିଟରର ଯାତ୍ରାକୁ 12 ଘଣ୍ଟାରେ ସମ୍ପନ୍ନ କଲୁ। ଆଉ ଏବେ 14 କିଲୋମିଟରର ଯାତ୍ରା ଅଛି। ଲାଗୁଛି ଯେ ଯଦି ଆମକୁ ଶୀଘ୍ର ଏଠାରୁ ବେସ୍ କ୍ୟାମ୍ପରୁ ଆର୍ମି ଛାଡ଼ିବ, ତାହେଲେ ଆମେ ବହୁତ ଶୀଘ୍ର ଯାତ୍ରାକୁ ଆରମ୍ଭ କରିବୁ। ସେଇ ସଚିଦାନନ୍ଦ ରୂପକୁ ପ୍ରଣାମ କରି ଆମେ ଆଜି ଆମର ଯାତ୍ରାକୁ ଆରମ୍ଭ କରିବାକୁ ଯାଉଛୁ। ଜୟ ଭୋଲେନାଥ, ଜୟ ମା ପାର୍ବତୀ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥେ ଭିକ୍ଷାಂ ଦେହି ଚ ପାର୍ବତୀ, ଭିକ୍ଷାಂ ଦେହି ଚ ପାର୍ବତୀ, ଭିକ୍ଷାಂ ଦେହି ଚ ପାର୍ବତୀ। ବର୍ତ୍ତମାନ ଆମେ ଶେଷନାଗରୁ ପଞ୍ଚତରଣୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇସାରିଛି। ଆମେ ମଧ୍ୟ ଏହି ବେସ୍ କ୍ୟାମ୍ପଠାରେ ଥିଲୁ। ବର୍ତ୍ତମାନ ଯାତ୍ରା ଆରମ୍ଭ। ଯାତ୍ରା ତ ଆରମ୍ଭ ହୋଇଯାଇଛି, କିନ୍ତୁ ପୁଣି ପାଗ ଖରାପ ଯୋଗୁଁ ଯାତ୍ରା ବନ୍ଦ। ବର୍ତ୍ତମାନ ପୁନଃ ଆପଣଙ୍କୁ କହିଥିଲି ଯେ ଅମରନାଥ ଯାତ୍ରାରେ ଆପଣ ଦୁଇଟି ଜିନିଷ ପାଇବେ, ଗୋଟେ ହେଉଛି ଖାଦ୍ୟ ଆଉ ଅନ୍ୟଟି ହେଉଛି ଯବାନମାନଙ୍କର ସେବା। ବର୍ତ୍ତମାନ ଯାତ୍ରା ପୁନଃ ଆରମ୍ଭ ହେବ। ବର୍ତ୍ତମାନ ଆମେ ଚେକ୍ ପୋଷ୍ଟରେ ଅଛୁ ଆଉ ବର୍ତ୍ତମାନ ଆମର ଯାତ୍ରା ପଞ୍ଚତରଣୀକୁ ଆରମ୍ଭ ହେବ। ପାଗ ବର୍ତ୍ତମାନ ଭଲ ଥିବାରୁ ଆମକୁ ଆର୍ମିମାନେ ବର୍ତ୍ତମାନ ଆଗକୁ ଯିବାକୁ ସୁଯୋଗ ଦେଇଛନ୍ତି। ଆଉ 14 କିଲୋମିଟର ଯାତ୍ରା ପରେ ଆମେ ପଞ୍ଚତରଣୀରେ ଆଜି ରାତି ରହିବୁ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଭକ୍ତ ବର୍ତ୍ତମାନ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖିବେ ପଞ୍ଚତରଣୀ, ସେଇ ପଞ୍ଚତରଣୀ ଯେଉଁଠି ମହାଦେବ ଆଉ ପାର୍ବତୀ ନିଜର ପଞ୍ଚଭୂତକୁ ତ୍ୟାଗ କରି ଅମରନାଥ ଗୁମ୍ଫାକୁ ଯାଇ ଅମରତ୍ୱର କାହାଣୀ ଶୁଣିଥିଲେ। ଧନ୍ୟବାଦ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୀବନର ପ୍ରଥମ ଥର ପାଇଁ ଆମେ ମଧ୍ୟ ବରଫ ଦେଇ ଯାତ୍ରା କରିବାକୁ ଯାଉଛୁ। ପାଖାପାଖି ବର୍ତ୍ତମାନ ଆମେ 12,500 ଫୁଟ ଉପରେ ଅଛୁ। ଏହି ସ୍ଥାନଠାରୁ ପବିତ୍ର ଗୁମ୍ଫା ଆହୁରି 19 କିଲୋମିଟର। ଏଇଠୁ ଆରମ୍ଭ ହେଇଯିବ କଠିନ ଯାତ୍ରା। ଯେତେ କଠିନ ଯାତ୍ରା ହେବ, ଶିବ ଦର୍ଶନ ସେତିକି ଆନନ୍ଦମୟ ହେଇଯିବ। ଆପଣ ଦେଖୁଛନ୍ତି ବରଫକୁ କାଟିକି କିପରି ସୁନ୍ଦର ରାସ୍ତା କରାଯାଇଅଛି। ଜୟ ଭୋଲେନାଥ, ଜୟ ଶିବଶଙ୍କର। ବହୁତ ସଂଖ୍ୟାର ବରଫ ଥିବାରୁ ବରଫରୁ ବାହାରୁଥିବା ପାଣି ଆଉ ମାଟିକୁ ମିଶିକି ଆପଣ ଦେଖୁଛନ୍ତି ରାସ୍ତା କିପରି କାଦୁଅ ହୋଇଯାଇଅଛି। ସମ୍ପୂର୍ଣ୍ଣ ଚତୁର୍ଦିଗ ବରଫମୟ। ଯାତ୍ରା ବେଳକୁ ବେଳ କଷ୍ଟ ଅନୁଭବ ହେବା ସହିତ ଅକ୍ସିଜେନର ମଧ୍ୟ କମି ଅନୁଭବ ହେଉଅଛି। ଦୀର୍ଘ ଏକ ଘଣ୍ଟା ପରେ ଆମର ବନ୍ଧୁ ମଳୟ ବର୍ତ୍ତମାନ ଆମକୁ ଦୃଶ୍ୟମାନ ହେଲେଣି।
କ'ଣ କହିବି?
ମହାଦେବଙ୍କୁ ପାଇଲା ଭଳିଆ ଲାଗୁଛି।
ଆସିବ ସିଏ ଜାଣିପାରିବ।
ଅବସ୍ଥା ପୁରା 12 ବାଜି ସାରିଲାଣି। ଆମେ ବର୍ତ୍ତମାନ ଗଣେଶ ଟପ୍ ଚଢ଼ୁଛୁ, ଯେଉଁଟା ଏ ଯାତ୍ରାର ସବୁଠାରୁ କଠିନତମ ଯାତ୍ରା, ଯେଉଁଠି ମହାଦେବ ଗଣେଶଙ୍କୁ କିଛି ସମୟ ଛାଡ଼ି ମାଆଙ୍କୁ ପଞ୍ଚତରଣୀରେ ସ୍ନାନ କରି ଉଭୟ ପଞ୍ଚତତ୍ତ୍ୱକୁ ତ୍ୟାଗ କରି ଅମରନାଥ ଗୁମ୍ଫା ଆଡ଼େ ଯାଇଥିଲେ। ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଦେଖାଉଛି ଏ ପରିବେଶ କେତେ ସୁନ୍ଦର ଅଛି, ଆପଣ ଦେଖନ୍ତୁ। ତୁଷାରାଦ୍ରି ସଂକାଶ ଗୌରମ ଗମ୍ଭୀରମ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରମ ସ୍ଫୁରନ୍ମୌଲି କଲ୍ଲୋଲିନୀ ଚାରୁ ଗଙ୍ଗା ଲସଦ୍ ଭାଲ ଭାଲେନ୍ଦୁ କଣ୍ଠେ ଭୁଜଙ୍ଗା। ହର ହର ମହାଦେବ। ଦୁର୍ଗମ ରାସ୍ତାକୁ ଅତିକ୍ରମ କରି ଆମକୁ ବାବାଙ୍କର ସେଇ ଅମରନାଥ ଗୁମ୍ଫାକୁ ଯିବା। ଏହି ରାସ୍ତାରେ, ଏ ଯାତ୍ରାରେ ଦେବାଧିଦେବ ମହାଦେବ ଆଉ ପାର୍ବତୀ ଉଭୟ ସମସ୍ତ ଶିବଗଣଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କର କଷ୍ଟ ଲାଘବ କରନ୍ତୁ, ସମସ୍ତଙ୍କର ଦୁଃଖ ଲାଘବ କରନ୍ତୁ।
ଆପଣଙ୍କ ଯଦି ଆପଣ ସତରେ ରହିବେ, ଆପଣଙ୍କର ଚିତ୍ତ ସଦା ସର୍ବଦା ଆନନ୍ଦମୟ ହୋଇ ରହିବ। ଯାହାର ଚିତ୍ତ ଆନନ୍ଦମୟ ଥାଏ, ସିଏ ହିଁ ମହାଦେବଙ୍କର ଦର୍ଶନ ପାଇଥାଏ। ବେଳକୁ ବେଳ ଆହୁରି କଠିନମୟ ହେଇଯାଉଅଛି। ଆହୁରି ପାଖାପାଖି 6-7 କିଲୋମିଟର ପରେ ଆମେ ସଙ୍ଗମ ଟପ୍ରେ ପହଞ୍ଚିବୁ। ବରଫ ଆବୃତ ରାସ୍ତା ଭିତରେ ବହୁତ କମ୍ ତାପମାତ୍ରା ଆଉ ତା ସହିତ ଅକ୍ସିଜେନର ଅଭାବ ଆମକୁ ବେଳକୁ ବେଳ ହାଲିଆ କରିବା ସତ୍ତ୍ୱେ ଶିବକାରର ଜୟ ଜୟ ଧ୍ୱନି, ଶିବଶମ୍ଭୁଙ୍କର ଜୟ ଜୟ ଧ୍ୱନି, ବାବା ଅମରନାଥଙ୍କର ଜୟ ଜୟ ଧ୍ୱନିରେ କମ୍ପି ଉଠୁଥିବା କ୍ଷେତ୍ରରେ ଆମ ପାଦ ବେଳକୁ ବେଳ ଆଗକୁ ଚାଲୁଛି। ଜୟ ଶିବ ଶମ୍ଭୁ। ସୁନ୍ଦର ଏ ଦୃଶ୍ୟ, ଚତୁରାଡ଼େ କେବଳ ବରଫମୟ ବରଫ ଆଉ ଚତୁରାଡ଼େ ଶିବମୟ। ବର୍ତ୍ତମାନ ମଳୟ କିଛି ବରଫକୁ ସାଙ୍ଗରେ ବର୍ତ୍ତମାନ ଖେଳୁଛନ୍ତି। ସତେକା ତାଙ୍କୁ ବର୍ତ୍ତମାନ ବାବା ବର୍ଫାନୀଙ୍କର ଦର୍ଶନ ମିଳିଯାଇଛି। ବାବା ବର୍ଫାନୀ ବରଫର ଲିଙ୍ଗ ହୋଇଥିବାରୁ ତାଙ୍କ ନାମ ବାବା ବର୍ଫାନୀ।
ବରଫରେ ଖେଳ ଟିକେ।
ନମାମ୍ୟହಂ ଶ୍ରୀ ଅମରନାଥ ଈଶ୍ୱରಂ ହିମାମି ଶିବଂ ନମାମ୍ୟହಂ ବର୍ଫାନି
ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ସର୍ବତ୍ର ସର୍ବେନ୍ଦ୍ରିୟାଣಂ। ଆପଣ ଏଠି ଯାହା ବି ଦେଖୁଛନ୍ତି, ଏଠି ସବୁଥିରେ ଶିବଙ୍କର ଉପସ୍ଥିତିକୁ ଅନୁଭବ ହେଉଛି। ଏ କଙ୍କରରେ ଶଙ୍କର ଅଛନ୍ତି ତ। ତୁଷାରାଦ୍ରି ସଂକାଶ ଗୌରମ ଗମ୍ଭୀରମ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରମ ସ୍ଫୁରନ୍ମୌଲି କଲ୍ଲୋଲିନୀ ଚାରୁ ଗଙ୍ଗା ଲସତ ଭାଲ ଭାଲେନ୍ଦୁ କଣ୍ଠେ ଭୁଜଙ୍ଗା। କର୍ପୂର ଗୌରମ କରୁଣାବତାରମ। ଯେଉଁ କର୍ପୂର ଗୌରମ, କର୍ପୂର ପରି ମହାଦେବଙ୍କର ଯେଉଁ ଶରୀର, ଆଜି ତାହା ଏଠି ପାହାଡ଼ ମଧ୍ୟରେ ଅନୁଭବ ହେଉଛି। ଯାତ୍ରା ଆଗକୁ ବଢ଼ିବ। ଆଜି ଲେଟ୍ରେ ଆରମ୍ଭ ହୋଇଛି, ଯାତ୍ରା ଲେଟ୍ରେ ସରିବ। ଆମେ 10 ଷ୍ଟେପ୍, 15 ଷ୍ଟେପ୍ରେ 15 ଥର ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ୁଛି ଆମକୁ ଏ ଯାତ୍ରା ଆଗକୁ କରିବା ପାଇଁ ହେଲେ। ଆପଣ ରାସ୍ତା ଦେଖୁଥିବେ, କେତେ କାଦୁଆ ରାସ୍ତା ଅଛି। ବର୍ତ୍ତମାନ ମଳୟ ବାବୁ ଆମର ଆଗକୁ ବାହାରିଲେଣି, ଆମେ ବି ଆଗକୁ ଯାଉଛୁ। ଆଗରେ କେଉଁଠି ଗୋଟେ ରେଷ୍ଟ ନେଇକି ସେଠାର ସ୍ଥାନ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ପାଖାପାଖି 13,500 ଫୁଟ ଉପରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ।
ହର ମହାଦେବ, ହର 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 ହର ମହାଦେବ।
ପାର୍ବତୀ ପତେ, ହର ହର ମହାଦେବ। ଅହಂ ନିର୍ବିକାର ନିରାକାର ରୂପಂ ବିଭୁಂ ବ୍ୟାପକಂ ସର୍ବତ୍ର ସର୍ବେନ୍ଦ୍ରିୟାଣାମ। ଯେଉଁଠି ବି ଦେଖିବେ ପାହାଡ଼ ଭିତରେ ସବୁଠି ଆପଣଙ୍କୁ ଭଗବାନଙ୍କର ଦର୍ଶନ ହେବ। ସବୁ ଭକ୍ତମାନେ ଏଠି ଶିବମୟ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତା ସ୍ୱଦେଶ ଭୁବନତ୍ରୟମ। ଯେତିକି ବାନ୍ଧବ ଆମର ଯାଉଛନ୍ତି, ସମସ୍ତେ ଆମର ବାନ୍ଧବ। ଯେତେ ଶିବ ଭକ୍ତ ଆସୁଛନ୍ତି, ସମସ୍ତେ ବାନ୍ଧବ। ହର ହର ମହାଦେବ। ଆଗରେ ଦେଖା ସବୁ ଯାହା ଦେଖୁଛନ୍ତି, ଏ କେବଳ ବରଫ।
ରହୁନୁ।
ଆଗରି।
बना तो दो यार, हम बादलों में घूम रहे हैं। चल चले।
ଆମେ ବର୍ତ୍ତମାନ ଗଣେଶ ଟପ୍ରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଅମରନାଥ ଯାତ୍ରାର ସବୁଠାରୁ କଠିନ ପରିଶ୍ରମ କରିବାକୁ ପଡ଼େ। ଏଠି ଚତୁର୍ଦିଗରେ ଆପଣ ଦେଖୁଥିବେ, ବର୍ତ୍ତମାନ କୁହୁଡ଼ି ଆଚ୍ଛାଦିତ ହେଇକି ରହିଅଛି। ଇଏ ସେଇ ଗଣେଶ ଟପ୍, ଯେଉଁ ଟପ୍ରେ ମହାଦେବ ଆଉ ପାର୍ବତୀ ମା ତାଙ୍କ ପୁତ୍ର ଗଣେଶଙ୍କୁ ଏଇଠାରେ ଛାଡ଼ି ଅମର କଥା ଶୁଣିବା ପାଇଁ ଯାଇଥିଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ମହାପ୍ରଭୁ ଆମକୁ ଅଶେଷ ସାହସ ଦିଅନ୍ତୁ ଆଗାମୀ ଯାତ୍ରାକୁ ସଫଳ କରିବା ପାଇଁ।
ଆମେ ବର୍ତ୍ତମାନ ଗଣେଶ ଟପ୍ରେ ପହଞ୍ଚି ସାରିଛୁ।
ବର୍ତ୍ତମାନ ଆମେ ମହାଗଣେଶ ଟପ୍ ଅତିକ୍ରମ କରି ପୁଷ୍ପତ୍ରୀ ଆଡ଼ିକି ଯାଉଛୁ। 7 ଘଣ୍ଟା ଲାଗି, 9ଟାରେ ଆମେ ଚେକିଂ ପୋଷ୍ଟରେ ଥିଲୁ, 10ଟାରେ ଯାତ୍ରା ଆରମ୍ଭ ହେଲା। 5 ଘଣ୍ଟା ଲାଗିଗଲା ଆମକୁ 4 କିଲୋମିଟରର ପାହାଡ଼କୁ ଅତିକ୍ରମ କରିବା ପାଇଁ। ଏବେ ଆପଣ ଯାହା ଦେଖୁଛନ୍ତି, ଆମେ ବର୍ତ୍ତମାନ ଗଣେଶ ଟପ୍କୁ ଓହ୍ଲାଉଛୁ। ଗଣେଶ ଟପ୍ରୁ ଆମେ ବର୍ତ୍ତମାନ ପୁଷ୍ପତ୍ରୀ ଯିବୁ। ଆହୁରି 10 କିଲୋମିଟର ପରେ ଆମର ଆଜି ରାତିରେ ରହଣି ହେବ। ଜୟ ଭୋଲେନାଥ, ଜୟ ବାବା ବରଫାନୀ।
कौन सा वो स्टार्टिंग ऐसा है ना, गिरोगे तो ज़्यादा चोट नहीं लगती, पत्थर में तो फिर चल जाता है।
सीधा खड़ा होके जा, सीधा खड़ा होके जा, सीधा खड़ा हो जा, बहुत बढ़िया। सीधा खड़ा हो जा दादा, सीधा खड़ा हो जा। हाँ, सीधा खड़ा हो। हाँ, बॉडी वेट पीछे साइड, जितना बॉडी वेट पीछे करोगे ना उतना।
चलो, मोबाइल रख लीजिए, मोबाइल रख लीजिए, बाद में बनाइएगा। चलिए चलिए।
इधर से जाएंगे, इधर नहीं, इधर।
नहीं, इधर से, इधर से रास्ता, भीड़ मत।
କିଛି ସମୟ ପେଟ ପୂଜାର, ଆଉ ତାପରେ ପୁନଃ ଯାତ୍ରା ଆରମ୍ଭ ହେବ।
चलिए चलिए।
इधर से जाएंगे, इधर नहीं, इधर।
नहीं, इधर से, इधर से रास्ता, भीड़ मत।
କାଲିର ଯାତ୍ରା ବହୁତ କଠିନ ଥିଲା। ପାଖାପାଖି 12 କିଲୋମିଟର ଆମେ ବରଫ ମଧ୍ୟରେ ଅତି ଦୁର୍ଗମ ରାସ୍ତା ଦେଇକି ଆସିଲୁ। ଆମେ ପହଞ୍ଚିଲା ବେଳକୁ ରାତି 10ଟା, 10:30 ହେଇଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ପଞ୍ଚତରଣୀର କିଛି ଭ୍ୟୁ ଦେଖାଇ ପାରିଲିନି। ଆଜି ସକାଳୁ ମୁଁ ଆପଣଙ୍କୁ ସେଇ ପଞ୍ଚତରଣୀର ଦର୍ଶନ କରାଇବି, ଯେଉଁ ପଞ୍ଚତରଣୀରେ ବାବା ଆଉ ମାତା ଉଭୟ ସ୍ନାନ କରି ନିଜର ପଞ୍ଚଭୂତକୁ ତ୍ୟାଗ କରି ଅମରତ୍ୱର କାହାଣୀ ଶୁଣେଇବା ପାଇଁ ମାତାଙ୍କୁ ଅମରନାଥ ଗୁମ୍ଫାକୁ ନେଇକି ଯାଇଥିଲେ। ଆମେ ବର୍ତ୍ତମାନ ଏଇ ଟେଣ୍ଟରେ ଅଛୁ। ଏ ଟେଣ୍ଟ ଆପଣ ଯେଉଁଠି ବି ନେବେ, ଟେଣ୍ଟର କଷ୍ଟ ଜଣଙ୍କ ପିଛା 500ରୁ 600 ଟଙ୍କା ପଡ଼ିବ। ତାଠୁ ଭଲ ଯଦି ଆପଣ ଚାହିଁବେ, ପଞ୍ଚତରଣୀରେ, ଶେଷନାଗରେ ଆପଣଙ୍କୁ କ୍ୟାମ୍ପ ନେବାକୁ ପଡ଼ିବ, କିନ୍ତୁ ପଞ୍ଚତରଣୀରେ ବହୁତ ସେବା ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ଆପଣଙ୍କୁ ରାତିରେ ରହିବା ପାଇଁ ଆଉ କମ୍ବଳ ଦେବା ପାଇଁ ବ୍ୟବସ୍ଥା କରିବେ।
ରହୁଛି। ଆଗରେ ଆଗକୁ ଆଗାମୀ ଦିନରେ ଆପଣଙ୍କୁ ଦେଖେଇବି ପଞ୍ଚତରଣୀର ସେଇ ଦୃଶ୍ୟ, ଯେଉଁ ପଞ୍ଚତରଣୀ, ଯେଉଁ ପାଞ୍ଚଟା ପାହାଡ଼ରୁ କେମିତି ଝରଣା ଆସି ଗୋଟେ ଜାଗାରେ ମିଶୁଛି ଆଉ ସେଠୁ କୁଳୁକୁଳୁ ନାଦରେ ବାବାଙ୍କ ପାଖ ପର୍ଯ୍ୟନ୍ତ ଆମର ମନୋରଞ୍ଜନ କରି କରି ଚାଲିବ। ଜୟ ଜଗନ୍ନାଥ, ଜୟ ବାବା ବର୍ଫାନୀ। ବର୍ତ୍ତମାନ ଆମର ଯାତ୍ରା ଆଜିର ଆରମ୍ଭ ହେଲା। ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ପଞ୍ଚତରଣୀର ପାହାଡ଼ ପର୍ବତର ମାଳାର ସେ ଭ୍ୟୁ। ଚତୁର୍ଦିଗରେ ପାଖାପାଖି କ୍ୟାମ୍ପ ଅଛି, ଆପଣ ଏଠି ରହିପାରିବେ। ଏଠି କିନ୍ତୁ କରେଣ୍ଟର ବ୍ୟବସ୍ଥା ନାହିଁ, ଆପଣ ମୋବାଇଲ ଚାର୍ଜ କରିପାରିବେନି। ଆପଣ ଯେଉଁଠି ସୁବିଧା ପାଇବେ, ପଞ୍ଚତରଣୀ ପୂର୍ବରୁ ଯେଉଁ ଭଣ୍ଡାରା ମାନ ଅଛି, ସେଠାରେ ଚାର୍ଜ କରି ଆପଣ କ୍ୟାମ୍ପକୁ ନିଅନ୍ତୁ। ଗିରି, ଏସବୁ ଭଣ୍ଡାରର ଦୃଶ୍ୟ। ସେ ଭଣ୍ଡାର ଆପଣ ବାହାଘରରେ ବି ସେତିକି ଖାଦ୍ୟ କରିପାରିବେନି ଯେତିକି ଖାଦ୍ୟ ଏଠି ଲୋକମାନେ, ଶିବ ଭକ୍ତମାନେ ଶିବ ଭକ୍ତମାନଙ୍କ ସେବାରେ ଲାଗିଛନ୍ତି। ଚନ୍ଦ୍ରଶେଖର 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 ପାହି ମାଂ, ଚନ୍ଦ୍ରଶେଖର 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 ରକ୍ଷ ମାଂ। ରତ୍ନସାନୁ ସରାସନಂ ରଜତାଦ୍ରିଶୃଙ୍ଗନିକେତନಂ ଶିଞ୍ଜିନୀ କୃତପନ୍ନଗେଶ୍ୱର ଅଚ୍ୟୁତାନନ ସାୟକಂ କ୍ଷିପ୍ରଦଗ୍ଧ ପୁରତ୍ରୟಂ ତ୍ରିଦିବାଲଭୈରବିବନ୍ଦିତಂ ଚନ୍ଦ୍ରଶେଖର ମାଶ୍ରୟେ ମମ କିಂ କରିଷ୍ୟତି ବୈ ଯମଃ। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥନା କରି ଆମେ ବର୍ତ୍ତମାନ ପଞ୍ଚତରଣୀରୁ ବାବାଙ୍କ ଗୁମ୍ଫା ବା ଅମରନାଥଙ୍କର ଦର୍ଶନ କରିବାକୁ ବାହାରୁଛୁ। ଆଉ 6 କିଲୋମିଟରର ପଦଯାତ୍ରା। ଏ 6 କିଲୋମିଟରର ପଦଯାତ୍ରା ପରେ ବାବା ବର୍ଫାନୀଙ୍କର ଆମକୁ ଦର୍ଶନ ହେବ। ଜୟ ବାବା ଅମରନାଥ, ଜୟ ବାବା ବର୍ଫାନୀ। ବର୍ତ୍ତମାନ ଆମେ ସଙ୍ଗମ ଟପ୍ରେ ପହଞ୍ଚିଯାଇଛୁ। ଏଠୁ ବାବାଙ୍କର ଅମରନାଥ ଗୁମ୍ଫାର ବାଟ ଆଉ 4 କିଲୋମିଟର।
ଏହି ଯେଉଁ ଗୁମ୍ଫା ଦେଖୁଛନ୍ତି, ଏହା ହେଉଛି ଅମରନାଥ ଗୁମ୍ଫା। ଏହି ଗୁମ୍ଫା ସେହି ପବିତ୍ର ଗୁମ୍ଫା, ଏହି ଗୁମ୍ଫାଠାରେ ମହାଦେବ ମା ତାଙ୍କୁ ଅମରତ୍ୱର ବାଣୀ ପ୍ରଦାନ କରିଥିଲେ।
ହର ହର ମହାଦେବ, ଜୟ ବାବା ବର୍ଫାନୀ, ଜୟ ବାବା ବର୍ଫାନୀ, ଜୟ ବାବା ବର୍ଫାନୀ। ପ୍ରଭୁଙ୍କ କୃପାରୁ ବର୍ତ୍ତମାନ ବହୁତ ସୁନ୍ଦର ଦର୍ଶନ ହେଲା। ପଛରେ ଯେଉଁ ଗୁମ୍ଫାଟି ଆପଣ ଦେଖୁଛନ୍ତି, ଏଇଠି ସେଇ ପବିତ୍ର ଗୁମ୍ଫା ଯାହାର ନାଁ ଅମରନାଥ ଗୁମ୍ଫା, ଯେଉଁଠି ମହାଦେବ ମାତା ପାର୍ବତୀଙ୍କୁ ଅମରତ୍ୱର କାହାଣୀ କହିଥିଲେ ଆଉ ସମସ୍ତ ଦେବଗଣଙ୍କୁ ମୃତ୍ୟୁର ଭୟ ନ ଡରେଇବା ପାଇଁ ଏଇଠାରେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ଗୁମ୍ଫା ମହାଦେବଙ୍କର ସମ୍ପୂର୍ଣ୍ଣ ଏକାନ୍ତ ଆଉ ଗୋପନୀୟ ସ୍ଥାନ ଅଟେ। ବହୁତ ସୁନ୍ଦର ଦର୍ଶନ ହେଲା, ବାବାଙ୍କ ଦର୍ଶନ ହେଲା, ମାତାଙ୍କ ଦର୍ଶନ ହେଲା, ଶିବ ପରିବାରର ଦର୍ଶନ ହେଲା, ତ୍ରିଶୂଳର ଦର୍ଶନ ହେଲା। ଅହୋଭାଗ୍ୟ ଆମର କି ଆମେ ଆଜି ସେ ପବିତ୍ର ଗୁମ୍ଫା ସହିତ ପ୍ରଭୁଙ୍କର ଦର୍ଶନ କଲୁ। ଜୟ ବାବା ବର୍ଫାନୀ, ଜୟ ବାବା ବର୍ଫାନୀ, ଜୟ ବାବା ବର୍ଫାନୀ। ପ୍ରାୟତଃ ଯାତ୍ରା ଆଜି ସମାପ୍ତ ହେଲା। ବର୍ତ୍ତମାନ ଆମେ ବାଲତାଲ ରୁଟ୍ ବାଟେ 14 କିଲୋମିଟରରୁ 16 କିଲୋମିଟର ପଦଯାତ୍ରା କରି ଆମେ ପର୍ବତକୁ ବିଦାୟ ଦେବୁ। ଆଉ ଏ ଯାତ୍ରାରେ ଆମକୁ ସେବା ଦେଇଥିବା ସମସ୍ତ ସେବାଦାରମାନଙ୍କୁ ଆମେ ନିଜ ଅନ୍ତରରୁ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ଆର୍ମିମାନଙ୍କର ନିସ୍ୱାର୍ଥପର ସେବାକୁ ସଦା ସର୍ବଦା ସାଲ୍ୟୁଟ୍ କରି ଆଜି ବାବା ଅମରନାଥଙ୍କର ଯାତ୍ରା ସମ୍ପନ୍ନ କଲୁ। ଶିବ ଶିବ କହି ଏ ଜୀବନ ଯିବ, ଜୀବ ଜୀବ କୈଳାସ। ଶିବ ହିଁ ଶକ୍ତି, ଶିବ ହିଁ ଭକ୍ତି, ଶିବ ପଥ ମୋକ୍ଷ ପ୍ରତି। ବୋଲ ଭୋଲା ଶଙ୍କର ମହାଦେବ କି ଜୟ।